ମୁଁ ହେଲି ଅଭିଷେକ ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଟୁଡେଜ ମ୍ୟାଥରେ। ଆଜି ଆମେ ପଢିବା କଣ ନା କମ୍ପ୍ଲିମେଣ୍ଟ ସେଟ୍। ତାକୁ ଓଡ଼ିଆରେ କଣ କହନ୍ତି ନା ଆମେ ପରିପୂରକ ସେଟ୍। ପରିପୂରକ ସେଟ୍ର ମୁଖ୍ୟ କଥା ହେଲା କଣ ନା ଯଦି ଇ ଆମର ବ୍ୟାପକ ସେଟ୍ ହୁଏ, ଇ ଆମର କଣ ନା ବ୍ୟାପକ ସେଟ୍, ଏ ହେଲା ଧନ୍ୟ ଏ ସେଟ୍ର ଆମେ କଣ କରିବା ନା କମ୍ପ୍ଲିମେଣ୍ଟ ବାହାର କରିବା ବା ପରିପୂରକ ସେଟ୍ ବାହାର କରିବା। ତାମାନେ ଏ ସେଟ୍ର କମ୍ପ୍ଲିମେଣ୍ଟ ସେଟ୍କୁ ଆମେ ସିମ୍ବଲାଇଜ କରିବା କେମିତିଆ ନା ଏମିତିଆ ଏ ଡ୍ୟାସ୍। ଏ ଡ୍ୟାସ୍ ହବ କଣ ନା ଏଇଟା ଧନ୍ୟ ଏ ସେଟ୍, ଇ ସେଟ୍ ମାନେ ଟୋଟାଲ ବ୍ୟାପକ ସେଟ୍, ଏଇଟା ଇ। କମ୍ପ୍ଲିମେଣ୍ଟ ଅଫ ଏ କଣ ହବ ନା ଯୋଉ ଉପାଦାନ ଗୁଡିକ ଏ ରେ ନଥିବେ କିନ୍ତୁ ଇ ରେ ଥିବେ। କ୍ଲିୟର? ଇଟା ହେଲା ବ୍ୟାପକ ସେଟ୍, ଇ ର ଉପାଦାନ ହେଇଥିବ ଆଉ ଏ ର କମ୍ପ୍ଲିମେଣ୍ଟ ପଚାରିଛି, ମାନେ ଏ କମ୍ପ୍ଲିମେଣ୍ଟ ଏ ଡ୍ୟାସ୍ ପଚାରିଛି ହେଲା। ଏ ର କମ୍ପ୍ଲିମେଣ୍ଟ ମାନେ ଏ ର ଯୋଉଟା ପରିପୂରକ, ମାନେ ତାକୁ ସିମ୍ବଲାଇଜ କରିବା କଣ ନା ଏ କମ୍ପ୍ଲିମେଣ୍ଟ ବା ଏ ଡ୍ୟାସ୍। ଏ ଟର୍ମ ନା ମନେ ରଖ। ତାକୁ କେମିତି ରିପ୍ରେଜେଣ୍ଟ କରନ୍ତି ନା ଏ ଡ୍ୟାସ୍ ହେଲା। ଏ ଡ୍ୟାସ୍ ବା ଏ କମ୍ପ୍ଲିମେଣ୍ଟ ତାକୁ କହନ୍ତି। ଏ ଡ୍ୟାସ୍ ମାନେ କଣ ନା ଏ ର କୌଣସି ଉପାଦାନ ହେଇ ନଥିବ, ତା ମାନେ ଏଇ ସେଟଟା। ହେଲା। ଏଇଟା ଯଦି ଏ, ଏଇଟା ଯଦି ଇ ହୁଏ, ଏ ଡ୍ୟାସ୍ ମାନେ କଣ ନା ଏ ସେ ଉପାଦାନଟା କେବେ ଏ ର ଉପାଦାନ ହେଇନଥିବ, ଏ ଡ୍ୟାସ୍। କ୍ଲିୟର? ତା ମାନେ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖ, କ୍ଲିୟରଲି କଥା ବୁଝି ହବ। ମନେ କର ମୋର ଦେଇଛି କଣ ନା ଇ ଇକ୍ୱାଲ ଟୁ 1 ଟୁ 5 ଯାଏଁ, 2, 3, 4, 5 ଦେଇଛି। ଇ ଦେଇଛି ମୋର ଏଠି 1 2 1 2 3 4 5। ଏ ଦେଇଛି କେତେ ନା 1 2 ହେଲା। ତା ମାନେ ମତେ ପଚାରିଛି find out A dash, A dash କୁ ବାହାର କର ହେଲା। ଏ ଡ୍ୟାସ୍ ମାନେ କଣ କହିଲି? ଏ ଡ୍ୟାସ୍ ହେଲା ଇ ର ଉପାଦାନ ହେଇନଥିବ, ତା ମାନେ ଇ ଡିଫରେନ୍ସ ଏ ହେଲା। କମ୍ପ୍ଲିମେଣ୍ଟ ଅଫ ଏ ତା ମାନେ ଏ ଡ୍ୟାସ୍ କେତେ ହବ ନା ଇ ଡିଫରେନ୍ସ ଏ ହେଲା। ତା ମାନେ ବର୍ତ୍ତମାନ ଇ ରେ କେତେ ଅଛି କି ନା 1 ଟୁ 5 ଯାଏ, 1 2 3 4 5। ସେଟା ଏ କେତେ ଅଛି? ଏ ଅଛି 1 2। ଯେତେବେଳେ 1 2 କୁ ବାଦ ଦେବି, 1 2 3 4 5 କେତେ ରହିଲା? 3 4 5, 3 4 5। ଏଇଟା ହେଲା କଣ ନା ଆମର ଏ ଡ୍ୟାସ୍। କ୍ଲିୟର? ଏ କଣ ଏ ଡ୍ୟାସ୍ କଣ ବୁଝିଗଲା ତ? ବର୍ତ୍ତମାନ ଦେଖିବା ତାଙ୍କର ପ୍ରପର୍ଟି। ମେନ୍ ପ୍ରପର୍ଟି ହେଲା, ପ୍ରଥମ ପ୍ରପର୍ଟି ହେଲା କଣ ନା ଏ ଆଉ ଏ ଡ୍ୟାସ୍ ଯେତେବେଳେ ମୁଁ ତାଙ୍କର ଇଣ୍ଟରସେକ୍ସନ ନେବି, ଏଇ ସେଟ୍ ଏ ସେଟ୍ ହେଲା ଏଇ ଭିତରଟା, ଏ ଡ୍ୟାସ୍ ଟା ହେଲା ଏଇ ବାହାରଟା, ତାଙ୍କର ଯେତେବେଳେ ଇଣ୍ଟରସେକ୍ସନ ହବ, ତା ଛେଦ କୋଉ ପଏଣ୍ଟରେ, ତା ମାନେ ବୋଥ ଇଣ୍ଟରସେକ୍ଟ କରୁଛନ୍ତି, ସେମିତିଆ କିଛି ଆସିବ ନାହିଁ। ତା ମାନେ ଏ ଇଣ୍ଟରସେକ୍ସନ ଏ ଡ୍ୟାସ୍ ହେଲା ଫାଇ। ଆଉ ଗୋଟେ କଥା ହେଲା ଏ ୟୁନିୟନ ଏ ଡ୍ୟାସ୍, ଏଇଟା ଏ ଥିଲା, ଏ ଡ୍ୟାସ୍ କୁ ୟୁନିୟନ କରିବି, ତା ମାନେ କଣ ହବ? ଟୋଟାଲ ସବୁଟା ଆସିବ। ସବୁଟା ମାନେ କଣ? ଇ ନା, ଇକ୍ୱାଲ ଟୁ ଇ ଆସିବ ହେଲା। ନେକ୍ସଟ କଥା ଲକ୍ଷ୍ୟ କର। ଥାର୍ଡ କଥା କଣ ହେଲା ନା ଏ ଡ୍ୟାସ୍ ର ହୋଲ ଡ୍ୟାସ୍। ମୁଁ ତୁମକୁ ଗୋଟେ କଥା ବର୍ତ୍ତମାନ କହିଲି କଣ, ଧର ଏ ଡ୍ୟାସ୍ କେତେ ଆସିବ? ଇ ଡିଫରେନ୍ସ ଏ। ସେଟା ବି ଡ୍ୟାସ୍ କେତେ ଆସିବ? କେତେ ଆସିବ? ଇ ଡିଫରେନ୍ସ ବି। ସେଇଭଳିଆ ଏ ଡ୍ୟାସ୍ ର ହୋଲ ଡ୍ୟାସ୍ ଅଛି, ତା ମାନେ କଣ ଆସିବ? ଇ ଡିଫରେନ୍ସ ଏଇଟା ଆସିବ କେତେ? ଏ ଡ୍ୟାସ୍ ହେଲା। ତାପରେ ମୋଟାମୋଟି କହିଲେ ଏ ଡ୍ୟାସ୍ ଟା ମୁଁ କହିଥିଲି କଣ? ଇ ଡିଫରେନ୍ସ ଏ। ସେଇଟା ଯଦି ଲେଖିବି ଏପଟିକି, ଏ ଡ୍ୟାସ୍ ର dash equal to E difference A ଜାଗାରେ, ଏ ଡ୍ୟାସ୍ ଜାଗାରେ କେତେ ପକେଇ ପାରିବି? E difference A, E difference A ହେଲା। ଦେଖ, ବର୍ତ୍ତମାନ ମାଇନସ୍ ଟା ଭିତରକୁ ଏଣ୍ଟ୍ରି କରିବ, କଣ ହବ ନା E difference E difference difference minus plus ହେଇଯିବ ତ, ପ୍ଲସ୍ ଏ। ଇ ରୁ ଇ ଯେତେବେଳେ ମୁଁ ବାଦ ଦେଇଦେବି, ଇଏ କଟିଗଲା, ଆଉ କେତେ ରହିବ? ଏ ସେଟ୍ ରହିଯିବ ହେଲା। ତା ମାନେ ଏ ଡ୍ୟାସ୍ ର ହୋଲ ଡ୍ୟାସ୍ ଟା ଆସିଯିବ କଣ ନା ଏ ଆସିବ। ସବୁ ବୁଝିପାରିଲ? ନେକ୍ସଟ କଥା ହଉଛି, ମନେ କର 4 ନମ୍ବର ପ୍ରପର୍ଟି, ମନେ କର କଣ ହେଲା ନା ଏଟା ହେଲା ଶୂନ୍ୟ ସେଟ୍ ହେଲା। ଏ ଯଦି ଶୂନ୍ୟ ସେଟ୍ ହୁଏ, ତା ମାନେ କଣ ଆସିବ? ଏ ର ଡ୍ୟାସ୍ ଆସିବ କଣ? ଶୂନ୍ୟ ସେଟ୍ ର କମ୍ପ୍ଲିମେଣ୍ଟ ବା ଶୂନ୍ୟ ସେଟ୍ ର କଣ ଆସିବ? ପରିପୂରକ କିଏ ଆସିବ ନା ଇ ଆସିବ।
ଏଇଟା ମଧ୍ୟ ମୁଁ ଲେଖିପାରିବି। ଏଇ କଥାଟା ଯଦି ମୁଁ ପୁରା ଭଲରେ ଲେଖିବି, କ'ଣ ହବ? ଏଇଠି ଏଇଟା କ'ଣ ଲେଖିଛି? ଫାଇ ଲେଖିଛି ତ। ତେଣୁ ମୁଁ ଗୋଟେ କଥା ଲେଖିପାରିବି କ'ଣ ନା ଫାଇର କମ୍ପ୍ଲିମେଣ୍ଟ ବା ଫାଇର ଡ୍ୟାସ୍ ଇକ୍ୱାଲ ଟୁ ଇ ଆସିଲା, ହେଲା। ସେଇଭଳିଆ ଇ ର କମ୍ପ୍ଲିମେଣ୍ଟ କ'ଣ ଆସିବ ନା ଫାଇ ଆସିବ। ବେସିକାଲି କଥାଟା ବହୁତ ସହଜ, ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବ। Okay, thank you.